ଆସୁଛେ ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଁଖାଇ। ଘରେ ଘରେ ଉସନାକିର ମାହୋଲ। ଘରୁ ଦୂରେ ରହୁଥିବାର ଲୋକ କେନ୍ତା ଘରକେ ଫିରବେ ସେଥିର ଲାଗି ପ୍ରସ୍ତୁତ ହେଲେନ। ନୂଆଁଖାଇ ଲାଗି ସମ୍ବଲପୁରନେ ବି ଦେଖବାରକେ ମିଲିଛେ ଉସନାକିର ମାହୋଲ। ସଜେଇ ହେଉଛେ ଜଗତ ଜନନୀ ମା ସମଲେଇଙ୍କର ମନ୍ଦିର। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ନିର୍ଦ୍ଧାରଣ ହେଇଥିବା ଲଗନ ଆର୍ ସମିୟା ହିସାବେ ନୂଆଁଖାଇ ଦିନ ମାଙ୍କର ଠାନେ ଭୋଗ ଲାଗି ହେବା। ଏବେ ନୂଆଁଖାଇ ଲାଗି ମନ୍ଦିରରେ ସଭେ ନିଜର ନିଜର କାମେ ବ୍ୟସ୍ତ। ମନ୍ଦିରର ପୂଜକନୁ ମୂଲ କରିକିନା ରଙ୍ଗ ମିସ୍ତ୍ରୀ ତକ୍ ସଭେ ନିଜର ନିଜର କାମେ ଲାଗି ପଡ଼ିଛନ୍। ମାଙ୍କର ଠାନେ ନବାନ୍ନ ଲାଗି ପୂଜକମାନେ ପ୍ରସ୍ତୁତି ମୂଲ କରିଦେଲେନ। ରଙ୍ଗ ମିସ୍ତ୍ରୀମାନେ ବି ମନ୍ଦିର ରଙ୍ଗ କରବାର ମୂଲ କରିଦେଲେନ। ପିଢ଼ି ଉତାର ପିଢ଼ି ମନ୍ଦିରର ରଙ୍ଗ କାମ କରି ଆସୁଥିବା ଲାଗି ନିଜକେ ଧନ୍ୟ ମନେ କରୁଛନ୍ ରଙ୍ଗ ମିସ୍ତ୍ରୀମାନେ ବୋଲି କହିଛନ୍।
ନମସ୍କାର, ମୋ ନାଁ ବିନୋଦ ଦୀପ। ଆମେ ଭୂତାପଡ଼ାନ ଅଛୁ, ଭୂତାପଡ଼ାନୁ ଆସୁ। ମାଙ୍କର ଆଶୀର୍ବାଦ ଅଛି। ନୂଆଁଖାଇ ଦିନ ଆମର ମାନେ କି ଆସି କଣ୍ଟ୍ରାକ୍ଟର ମାନେ କି ରଙ୍ଗ କରସୁଁ ଆମେ। ଆଗଲି ମୋର୍ ଦଦା କରୁଥିଲେ, ମୋର୍ ଅଜା କରୁଥିଲେ, ମୋର୍ ବାପା କରୁଥିଲେ। ଇହାଚିନ୍ ଆମେ ଉତରିଛୁ। ଆମେ ଇହାଚିନ୍ ନୂଆଁଖାଇ ବେଶୀ ରଙ୍ଗ କରୁଛୁ। ମାଙ୍କର ଆଶୀର୍ବାଦ ଅଛି। ମାଙ୍କର ଆଶୀର୍ବାଦ ଆମେ ହିସାବ କାମ କରୁଛୁ, ଆମକୁ ଭଲ ଲାଗୁଛି। ମାଙ୍କର ଆଶୀର୍ବାଦ ଆମର ଉପରେ ଅଛି, ଆମକୁ ଡକରା ହେସି। ତାପରେ ଧର ତମର ମାଙ୍କର ମନ୍ଦିରଟା ରଙ୍ଗ କଲେ ଆମକୁ ଭଲ ଲାଗ୍ସି। ଆମର ପୂର୍ବାନୁ ଆମର ଚଲି ଯାଇଛେ ମାଙ୍କର ସେବା କରିବା, ସେଟା ଆମେ କରୁଛୁ।
ଭାଇଚାରା ଆର୍ ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଁଖାଇ। ଲଗନ ବାହାରଲା ଉତାରୁ ସମ୍ବଲପୁର ସହରନେ ନୂଆଁଖାଇ ଲାଗି ଉସନାକିର ମାହୋଲ ଦେଖବାରକେ ମିଲିଛେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।